ହ୍ୟାଲୋ ଫ୍ରେଣ୍ଡ, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ସମସ୍ତେ ଭଲରେ ଥିବେ, ସୁସ୍ଥ ଥିବେ, ଖୁସିରେ ଥିବେ। ଆମେ ବି ସମସ୍ତେ ଭଲରେ ଅଛୁ। ତ ଏଇଟା ହେଉଛି ଅଗଷ୍ଟ 15 ଦିନର ଭିଡ଼ିଓ। ତ ଆୟୁଷ ଏଇଠି ରେଡ଼ି ହେଇକି ବାହାରି ପଡ଼ିଛି ସ୍କୁଲ, ପତାକା ନେଇକି ଯାଉଛି। ଆୟୁଷକୁ ସ୍କୁଲ ପଠାଇଲା ପରେ ମୁଁ ପଳେଇ ଆସିଲି ଠାକୁରଙ୍କ ଘରକୁ ଏଇଠି ପୂଜା କରିବା ପାଇଁ। ତ ଆଜି ମୋର ଜଲ୍ଦି ଉଠି ଯାଇଥିଲି ବୋଲି ସବୁ ଘର କାମ ମୋର ସରିଯାଇଥିଲା। ଆଉ ଆଜି ଜନ୍ମାଷ୍ଟମୀ ବି, ବହୁତ ଜଣ 15 ତାରିଖରେ ବି ଜନ୍ମାଷ୍ଟମୀ କଲେ, 16 ତାରିଖରେ ବି କରିଲେ। ତ ଏଇଟା 15 ତାରିଖର ଭିଡ଼ିଓ। ତ ମୁଁ ଏଇଠି ସବୁ କାମ ସରେଇକି ପଳେଇ ଆସିଛି ଠାକୁରଙ୍କ ଘରକୁ। ଏଇଠି ଲିଚୁ ଲାଇଟ୍ ମୁଁ ଲଗାଇବା ପାଇଁ ଚେଷ୍ଟା କରୁଥିଲି। ଆକ୍ଚୁଆଲି ଲିଚୁ ଲାଇଟ୍ ଠାକୁରଙ୍କ ରୁମ୍ରେ ଥିଲା, କିନ୍ତୁ ସେଇଟା କେମିତି କ'ଣ ଛିଣ୍ଡିଗଲା ତା ତାର, ତ ସେଥିପାଇଁ ଆଉ ଗୋଟେ ନୂଆ ନେଇକି ଆସିବା ପାଇଁ ପଡ଼ିଲା। କିନ୍ତୁ ମାନେ ଏଇ ଲିଚୁ ଲାଇଟ୍ଟା ମୋତେ ଟିକେ ଭଲ ଲାଗୁନଥିଲା, କାରଣ ଏତେ ଲାଇଟିଂ ହେଉନଥିଲା। ତ ଭାବୁଛି ସନ୍ଧ୍ୟାବେଳେ ଆଉ ଗୋଟେ ନେଇ ଆସିବି, ୟାକୁ ରଖିଦେବି। ତ ଏଇଠି ସବୁ ଠାକୁରଙ୍କ ଫଟୋକୁ ମୁଁ ତଳେ ରଖିଦେଲି। ଆଉ ଏବେ ସେ ଜାଗାକୁ ମୁଁ ଭଲସେ ସଫା କରିଦେବି, ପୋଛାପୋଛି କରିଦେବି। ତାପରେ ଠାକୁରଙ୍କୁ ପୋଛାପୋଛି କରିକି ତାଙ୍କ ସ୍ଥାନରେ ତାଙ୍କୁ ବସେଇବି। ତ ମୁଁ ଆଣିଥିଲି ଆସନ ପଟି ଠାକୁରଙ୍କ ସେଇ ଥାକରେ ପକାଇବା ପାଇଁ। ତ ଏଇଠି ପକାଇ ଦେଉଛି ଆଉ ପୁରା ପରଫେକ୍ଟ ସାଇଜ୍ ହେଇଛି, ମାନେ ନା ଛୋଟ ନା ବଡ଼, ପୁରା ପରଫେକ୍ଟ ହେଇଛି। ତ ବହୁତ ବଢ଼ିଆ ଲାଗିଲା ଠାକୁରଙ୍କ ଆସନ ପଟି ପକାଇଲା ପରେ। ତାପରେ ମୁଁ ଏଇଠି ଠାକୁରଙ୍କୁ ବଢ଼ିଆ ଭାବରେ ପୋଛାପୋଛି କରିଦେଲି। ତାପରେ ଏଇଠି ଗୋଟେ ଗୋଟେ ଫଟୋ ମୁଁ ଏଇଠି ସଜାଡ଼ିକି ରଖିଦେଉଛି। ତ ଆଜି ମୋତେ ବହୁତ ମନେ ପଡ଼ୁଥିଲା ମୋ ମାଆଙ୍କ କଥା। ମୋ ମାଆଙ୍କ ଦେହ ଯେତେବେଳେ ଭଲ ଥିଲା, ମୋ ମାଆ ମାନେ ବହୁତ ଖୁସିରେ ଆଗ୍ରହରେ କରୁଥିଲେ ଜନ୍ମାଷ୍ଟମୀ। କିନ୍ତୁ ଏବେ ତାଙ୍କ ଦେହ ଭଲ ନାହିଁ, ତ ସିଏ ଏତେ ଆଉ ଆଗ ଭଳିଆ କରିପାରୁ ନାହାନ୍ତି, କିଛି ବି ବ୍ରତ କି କିଛି ବି କରିପାରୁନାହାନ୍ତି। ତ କିନ୍ତୁ ମୁଁ କରୁଛି ଏବେ ତାଙ୍କ ଜାଗାରେ। ତାଙ୍କୁ ଦେଖିକି ହିଁ ମାନେ ମୁଁ ଆଗ୍ରହ ହେଇକି ମାନେ କରିବା ଷ୍ଟାର୍ଟ କରିଥିଲି ଜନ୍ମାଷ୍ଟମୀ, କିନ୍ତୁ ଏବେ ସିଏ ହିଁ କରିପାରୁନାହାନ୍ତି। କ'ଣ କରିବା, ମଣିଷଙ୍କ ଦେହ କେତେବେଳେ ଭଲ କେତେବେଳେ ଖରାପ କେହି କହିପାରିବାନି, କେତେବେଳେ କ'ଣ ହେବ। ଛାଡ଼ନ୍ତୁ, ସବୁ ଭଗବାନଙ୍କର ଇଚ୍ଛା। ତ ଏଇଠି ମୁଁ ଠାକୁରଙ୍କୁ ଭଲ ଭାବରେ ସଜେଇ ଦେଲି, ମାନେ ଫଟୋକୁ ପୁରା ପୋଛାପୋଛି କରିକି ଏଇଠି ଠାକୁରଙ୍କୁ ସଜେଇକି ରଖିଦେଲି। ତାପରେ ଏବେ ମୁଁ କାହ୍ନାକୁ ରେଡ଼ି କରିବି। ତ ଏଇଠି କାହ୍ନାକୁ ଗାଧେଇବି। ତ ଏଇଠି ତା ପାଇଁ ମୁଁ ଥାଳି ନେଇ ନେଇଛି। ତାପରେ ଏଇଠି ଫୁଲରେ ବଢ଼ିଆ ଭାବରେ ଏଇଠି ସଜେଇ ଦେଉଛି, ସେଇଠି ମୁଁ କାହ୍ନାକୁ ବସେଇବି। ତ ଏଇଠି ଫୁଲରେ ସଜେଇ ଦେଲା ପରେ ଏଇଠି ମୁଁ ପଞ୍ଚମୂର୍ତ୍ତ ବି ଅଲରେଡ଼ି ଆଗରୁ ମାନେ ରେଡ଼ି କରିଦେଇଥିଲି, ସବୁ ମିଶେଇକି ଗୋଟେ ଜାଗାରେ। ଏମିତି ଗୋଟେ ଗୋଟେ କରିବି, ମହୁ ଦହି ଏମିତି ଗୋଟେ ଗୋଟେ କରିବି ଗାଧେଇ ପାରିବେ, କିନ୍ତୁ ମୁଁ ଏକା ସହିତ ଏଇଠି ପଞ୍ଚମୂର୍ତ୍ତ ବନେଇ ଦେଇଥିଲି। ସେଥିରେ ଗୋଟେ ତୁଳସୀ ପତ୍ର ପକାଇ ଦେଇଛି। ଆଉ ଏଇଠି ଆମ କାହ୍ନା ଆସିଯାଇଛନ୍ତି ଏବେ ଗାଧେଇବା ପାଇଁ। ତ ଏବେ କାହ୍ନାକୁ ବଢ଼ିଆ ଭାବରେ ଗାଧେଇ ଦେବା। ତ ଫାର୍ଷ୍ଟ ମୁଁ ଏଇଠି ତାଙ୍କୁ ପାଣିରେ ଗାଧେଇଲି। ଫାର୍ଷ୍ଟ ପାଣିରେ ଗାଧେଇ ସାରିଲା ପରେ ଏବେ ମୁଁ ତାଙ୍କୁ ପଞ୍ଚମୂର୍ତ୍ତରେ ଗାଧେଇବି। ତ ଏଇଠି ପାଣିରେ ଗାଧେଇ ସାରିଲା ପରେ ମୁଁ ଏଇଠି ପଞ୍ଚମୂର୍ତ୍ତରେ ଗାଧେଇ ଦେଉଛି ଠାକୁରଙ୍କୁ। ଆଉ ଏଇଠି ଟିକେ ଭଲ ଭାବରେ ଘଷିଦେବି ତାଙ୍କୁ। ଆଉ ଏମିତି ତ ମୁଁ ସବୁବେଳେ ତାଙ୍କୁ ଗାଧାଏ, କିନ୍ତୁ ପଞ୍ଚମୂର୍ତ୍ତରେ ମାନେ ଜନ୍ମାଷ୍ଟମୀ ଏମିତି ପର୍ବପର୍ବାଣୀରେ ହିଁ ତାଙ୍କୁ ଗାଧାଏ, ନହେଲେ ପାଣିରେ ହିଁ ମୁଁ ତାଙ୍କୁ ସାଦା ପାଣିରେ ହିଁ ଗାଧେଇ ଦିଏ। ତ ଏଇଠି ଆଜି ଟିକେ ଘଷି ଘୁଷାକି ଗାଧେଇ ଦେଉଛି, ଯେହେତୁ ତାଙ୍କର ଜନ୍ମଦିନ। ତ ଏଇଠି ଗାଧେଇ ସାରିଲା ପରେ ମୁଁ କାହ୍ନାଙ୍କୁ ରେଡ଼ି କରିଦେଲି। ଦେଖନ୍ତୁ ମୋ କାହ୍ନା କେତେ ସୁନ୍ଦର ଦେଖାଯାଉଛନ୍ତି ନା, କେତେ ସୁନ୍ଦର ନୂଆ ଡ୍ରେସ୍ ପିନ୍ଧିଛନ୍ତି, ନୂଆ ମକୁଟ, ନୂଆ ଚୁଡ଼ି, ସବୁ ମ୍ୟାଚିଂ ମ୍ୟାଚିଂର ମୁଁ ତାଙ୍କ ପାଇଁ ନେଇକି ଆସିଥିଲି। ତ କେମିତି ଦେଖାଯାଉଛନ୍ତି ଦେଖନ୍ତୁ, ସିଂହାସନରେ ତାଙ୍କର ବସିଲା ପରେ ଆପଣମାନେ କହିବେ କେମିତି ଲାଗୁଛନ୍ତି ଠାକୁର। ଆଉ ଏଇଠି ଦେଖନ୍ତୁ, ତାଙ୍କୁ ଭୋଗ ବି ବାଢ଼ି ଦେଇଛି। ଏଇଠି ଆପେଲ, କଦଳୀ, କମଳା, ଅଙ୍ଗୁର, ଆଉ ଏଇଠି ଲଡ଼ୁ, ଆଉ ତା ସହିତ ଏଇଠି ଛେନାପୋଡ଼ ଆଉ ମିଠା। ତ ଏଇଠି ଠାକୁରଙ୍କ ପାଇଁ ଭୋଗ ବି ବାଢ଼ି ଦେଇଛି। ତ ଆପଣମାନେ ବି ଜନ୍ମାଷ୍ଟମୀ କରୁଛନ୍ତି କି ନାହିଁ ମୋତେ କମେଣ୍ଟରେ ନିଶ୍ଚୟ ଜଣାଇବେ। ଆଉ ଏଇଠି ଠାକୁରଙ୍କୁ ଭଲ ଭାବରେ ମୁଁ ପୂଜା କରିଦେଇଛି, ଫଟୋରେ ଫୁଲ ସବୁ ଚଢ଼େଇ ଦେଇଛି, ଦେଖିପାରୁଥିବେ। ଦୀପ ଧୂପ ସବୁ ମୁଁ ଲଗେଇ ଦେଇଛି ଠାକୁରଙ୍କୁ। ତାପରେ ଏଇଠି ଏମିତି କିଛି ଦେଖାଯାଉଛନ୍ତି ଆଜି ମୋ ଠାକୁର। ତାପରେ ଆୟୁଷ ବି ସ୍କୁଲରୁ ଆସି ଯାଇଥିଲା। ତାପରେ ମୁଁ ଟିକେ ମାର୍କେଟ ଯାଇଥିଲି ଆକ୍ଚୁଆଲି କୁମକୁମ ଆଣିବା ପାଇଁ, ଯେହେତୁ ଆୟୁଷକୁ ମୋତେ କାହ୍ନା ବନେଇବାର ଥିଲା, ତ ଧଳା ଆଉ ଲାଲ କଲର୍ କୁମକୁମ ଆଣିବା ପାଇଁ ଯାଇଥିଲି। କିନ୍ତୁ ସେଇଠି ସେ ଗୋଟେ ଖେଳନା ଗିଟାର ଦେଖିଲା, ଯେଉଁଟା ସେ କହୁଥିଲା ନେବ ବୋଲି। ମୁଁ କହିଲି ନା ଥାଉ। ତ ଦୌଡ଼ିକି ଆସୁଥିଲା ନା, ତ ସେ ଜୋରସେ ପଡ଼ିଗଲା ପୁରା, ତ ତା ମାନେ ହାତରେ ବାଜି ଯାଇଛି କୁହୁଣି ପାଖରେ, ଦେଖିପାରୁଥିବେ। ତ ସେ ସେଥିପାଇଁ ଟିକେ ରୁଷିଛି, କାହା ସହିତ କଥା ହେବିନି କହୁଛି, ରାଗି ଯାଇଛି ସେ।
ତ ଏଇଠି ହଜବେଣ୍ଡ ତାକୁ ଟିକେ ବି କଷ୍ଟରେ ଦେଖିପାରନ୍ତିନି, ତା ଲୁହ ସେ ବିଲକୁଲ ବି ସହିପାରନ୍ତିନି ତାକୁ କଷ୍ଟରେ ଦେଖିଲେ। ତ ଡାଇରେକ୍ଟ ଆମକୁ ରାଉରକେଲା ନେଇକି ଆସିଗଲେ, ଯେଉଁଠି ମ୍ୟୁଜିକ୍ ଆଇଟମ୍ ସବୁ ମିଳେ। ତ ଏଇଠି ଗିଟାର ନେବା ପାଇଁ ଆସିଗଲେ, ଅରିଜିନାଲ୍ ଗିଟାର। ସେ ଜଷ୍ଟ ଖେଳନା ଗିଟାର ପାଇଁ ଡିମାଣ୍ଡ କରିଥିଲା, କିନ୍ତୁ ଅରିଜିନାଲ୍ ଗିଟାର ଦୋକାନ ଯେତେବେଳେ ନେଇ ଆସିଲେ, ସେ ଖୁସି କେତେ ହେଲା ଦେଖିପାରୁଥିବେ ଆପଣମାନେ। ମାନେ ଗିଟାର ଦୋକାନ ଦେଖିକି ବହୁତ ହି ଖୁସି ହେଇଗଲା। କିନ୍ତୁ ଠିକ୍ ଟାଇମ୍ରେ ତା ମାଇଣ୍ଡ ବି ଚେଞ୍ଜ ହେଇଗଲା। ମାନେ ଏତେ ସାରା ଯେତେବେଳେ ସେ ମ୍ୟୁଜିକ୍ ଆଇଟମ୍ ଦେଖିଲା, ସେ ନିଜେ ଡିସାଇଡ଼୍ କରିପାରିଲାନି କି ସେ କେଉଁଟା ନେବ, କେଉଁଟା ନେବନି ବୋଲି। ତ ଯାହା ଦେଖିଲା କହିଲା ସବୁ ନେବି କହୁଥିଲା। ତ ଆମେ ଗିଟାର ପାଇଁ ତାକୁ ବହୁତ କହିଲୁ, କିନ୍ତୁ ତାପରେ ଆଉ ତା ମାଇଣ୍ଡ ଚେଞ୍ଜ ହେଇଗଲା, ଗିଟାର ନେବନି କହିଲା। ସେ କହିଲା ମୁଁ ବାଜା ନେବି, ସେଇ ସାମ୍ନାରେ ଯେଉଁ ବାଜା ଦେଖାଯାଉଛି ସେଇଟା ନେବ। ତ ସେଇଟା ଏବେ ତ ତା କିଛି କାମକୁ ଆସିବନି। ତାପରେ ପିଆନୋ ଦେଖିଲା, କହିଲା ପିଆନୋ ନେବି। ତ ପିଆନୋ ସେଇଠି ପ୍ରାଇସ୍ ଥିଲା 20,000ରୁ ଷ୍ଟାର୍ଟିଂ ଥିଲା ତାଙ୍କର। ତ ସେଥିପାଇଁ ଆମେ କହିଲୁ ତୋତେ ପିଆନୋ ହିଁ ବଜେଇବାର ଅଛି ନା, ତ ଖେଳନା ପିଆନୋ ଗୋଟେ ଦେଇଦେବୁ, ସେଇଥିରେ ତୁ ଖେଳିବୁ, କିନ୍ତୁ ଗିଟାର ନେବୁ ତ ନେ। କିନ୍ତୁ ଗିଟାର କଥା ସେ ଟୋଟାଲି ମନା କଲା, ପିଆନୋ ହିଁ ନେବ କହିଲା। ତ ଠିକ୍ ଅଛି, ତାକୁ ସନ୍ଧ୍ୟାରେ କିଣିଦେବୁ ପିଆନୋ କହିକି ତାକୁ ନେଇ ଆସିଲୁ। ସିଏ ବି ବୁଝିଗଲା। ତାପରେ ସନ୍ଧ୍ୟାବେଳେ ତାକୁ ପିଆନୋ ବି ଗୋଟେ ଦିଆହେଲା। ତାପରେ ଏଇଠି ଟିକେ ରାସ୍ତାରେ ଆସିଲା ବେଳେ ଟିକେ ପଇଡ଼ ପିଇଦେଲୁ, କାରଣ ବହୁତ ଖରା ହେଉଥିଲା, ଗରମ ହେଉଥିଲା। ଆଉ ଏଇଠି ଗୋଟେ ଛୋଟିଆ ରାଧାରାଣୀଟେ ମୋତେ ଦେଖାଗଲା, ତ ମୁଁ ଟିକେ ଭିଡ଼ିଓ କରିଦେଲି ତାର। ତାପରେ ଘରକୁ ଆସିଲା ପରେ ଆୟୁଷକୁ ଖୁଆଇଦେଲି ଆଉ ତା ବାପାଙ୍କୁ ବି ଖାଇବା ପାଇଁ ଦେଇଦେଲି। ତା ବାପା ଟିକେ ରେଷ୍ଟ କରୁଥିଲେ, ତ ମୁଁ ଆସିଗଲି ଆୟୁଷକୁ କାହ୍ନା ବନେଇବାରେ ଲାଗି ପଡ଼ିଛି। ତ ଏଇଠି ତାର ମୋର ମୋ ପାଖରେ କିଛି ବି କଷ୍ଟ୍ୟୁମ୍ ନାହିଁ। ଯେତେବେଳେ ଛୋଟ ଥିଲା ସେତେବେଳେ ତାର କଷ୍ଟ୍ୟୁମ୍ ଥିଲା କାହ୍ନା ଗେଟଅପ୍ର, କିନ୍ତୁ ଏବେ ବଡ଼ ହେଲାଣି ନା, ତ ସବୁଥର କେତେ ଆଉ କିଣିବ। ତ ସେଥିପାଇଁ ମୁଁ ଏଇଠି ତା ବାପାଙ୍କର ଧୋତି ଥିଲା ଜଡ଼, ତ ମୁଁ ସେଇଥିରେ ଏବେ ତାକୁ କାହ୍ନା ବନେଇବା ପାଇଁ ଚେଷ୍ଟା କରୁଛି। ତାର କଷ୍ଟ୍ୟୁମ୍ ରେଡ଼ି କରୁଛି ସେଇ କପଡ଼ାରେ ହିଁ। ତ ଦେଖନ୍ତୁ ସେ କେମିତି ହେଉଛି, ହଲୁଛି ଗୋଟେ ମାନେ ଗୋଟେ ଜାଗାରେ ସେ ଛିଡ଼ା ହେବନି, ଖାଲି ହଲୁଥିବ। ମାନେ ଛୋଟ ଛୁଆମାନଙ୍କର ସତରେ ମାନେ ରେଡ଼ି କରେଇବା ନା ବହୁତ କଷ୍ଟ। ଆକ୍ଚୁଆଲି ସେ ଯେତେବେଳେ ଛୋଟ ଥିଲା ନା, ବଢ଼ିଆ ଚୁପଚାପ ବସି ପଡ଼ୁଥିଲା ତାକୁ ଯେତେବେଳେ ରେଡ଼ି କରିଥିଲି। କିନ୍ତୁ ଏବେ ବଡ଼ ହେଲାଣି ନା, ତ ସିଏ ଏବେ ମୋତେ ବତାଉଛି କି କେମିତି ପିନ୍ଧେଇବାର ଅଛି, କେମିତି ନାହିଁ, କେମିତି ପିନ୍ଧଉ, ଏମିତି ପିନ୍ଧାନ୍ତିନି ମାମା, ସେମିତି ପିନ୍ଧାନ୍ତି, ସିଏ ମୋତେ ବତାଉଥିଲା। ତ ଏଇଠି ମୁଁ ତାକୁ ଧୋତି ପିନ୍ଧେଇ ଦେଲି। ଆଉ ତାକୁ ନିଦ ବି ଲାଗୁଥିଲା ସେଇ ଟାଇମ୍ରେ, କାରଣ ଲେଟ୍ ବି ହେଇଯାଇଥିଲା ଏଥର। ଏମିତି ତ ମୁଁ ଜଲ୍ଦି ହିଁ କାହ୍ନା ବନେଇ ଦିଏ ସବୁ ବର୍ଷ, କିନ୍ତୁ ଏଥର ଟିକେ ଲେଟ୍ ହେଇଗଲା ଯେହେତୁ ମାର୍କେଟ ଯାଇଥିଲୁ। ଆଉ ସେ ତ ଟିକେ ରୋଲ୍ କରୁଥିଲା, ମାନେ ରୁଷି ଯାଇଥିଲା ସେ, ତାକୁ ବୁଝେଇବା ପାଇଁ ବହୁତ ହି ଟାଇମ୍ ଲାଗିଲା। ତାପରେ ଏଇଠି ଦେଖନ୍ତୁ ତା ଗୋଡ଼ କାଟିଲା, ତ ମୁଁ କହିଲି ଠିକ୍ ଅଛି, ଚେୟାର ନେଇକି ଚେୟାରରେ ବସିକି ମୁଁ ତୋତେ ରେଡ଼ି କରିଦେବି। ତ ଏଠି ଚେୟାରରେ ବସିକି ତାକୁ ଟିକେ ରେଡ଼ି କରିଦେଲି। ତାପରେ ଫାଇନାଲ୍ ଲୁକ୍ କିଛି ଏମିତି ଅଛି, ଦେଖନ୍ତୁ ମୋ କ୍ୟୁଟ୍ କାହ୍ନା। ତ କେମିତି ଲାଗିଲା ଫାଇନାଲ୍ ଲୁକ୍ ଆପଣମାନେ କହିବେ। ଯେତିକି ଘରେ ଜିନିଷ ମୋ ପାଖରେ ଥିଲା ସେତିକି ହିଁ ମୁଁ ମାନେ ଜିନିଷରେ ମୁଁ ତାକୁ କାହ୍ନା ବନେଇବା ପାଇଁ ଚେଷ୍ଟା କରିଛି, ଦେଖିପାରୁଥିବେ। ତ କେମିତି ଲାଗୁଛି ମୋ କାହ୍ନା, କ୍ୟୁଟ୍ କାହ୍ନା? ଲାଷ୍ଟରେ ମୁଁ ତାକୁ ପାର୍କ ନେଇକି ଯାଇଥିଲି, ଆମ ଘର ପଛପଟେ ଗୋଟେ ପାର୍କ ଅଛି, ନେଇକି ଯାଇଥିଲି ସେ ଭିତରେ ଫଟୋ ସୁଟ୍ କରିବି ବୋଲି, କିନ୍ତୁ ତାଲା ପଡ଼ିଥିଲା ପାର୍କରେ, ତ ଆମେ ଆଉ ଗଲୁନି। ଆଉ ଜଙ୍ଗଲ ବି ହେଇଯାଇଥିଲା। ତାପରେ ସନ୍ଧ୍ୟାରେ ଆମେ ଯାଇଥିଲୁ ଶ୍ରୀ ଜଗନ୍ନାଥଙ୍କ ମନ୍ଦିର ଉଦିତ ନଗର, ଦେଖିପାରୁଥିବେ ଏଇଠି। ତ ଏମିତି କିଛି ଥିଲା ଆଜିର ଦିନଟା ଆମର। ଆପଣମାନଙ୍କୁ ଆଜିର ଦିନଟା କେମିତି ଲାଗିଲା ଭିଡ଼ିଓଟା ନିଶ୍ଚୟ କମେଣ୍ଟରେ ଜଣାଇବେ ମୋତେ। ପୁଣି ଦେଖା ହେବା ଆମେ ନେକ୍ସଟ ନୂଆ ବ୍ଲଗ୍ରେ, ତ ସେଥି ଯାଇ ମୋତେ ବିଦାୟ ଦିଅନ୍ତୁ, ରହୁଛି, ଧନ୍ୟବାଦ।